ସ୍ୱପ୍ନ ଦେଖି ଉଠି ଆସିଲ ନା କ'ଣ?
ମୁଁ ସ୍ୱପ୍ନ ଦେଖୁଥିଲି? ତାମାନେ ମୋ ମୁନା ଏଠିକି ଆସିନି, ସେ ମତେ ମା ମା ବୋଲି ଡାକିନି। ତେବେ ମୋ ମୁନା କଣ ମତେ ଭୁଲିଗଲା?
ନାଇଁ ଅପା, ତମ ମୁନା ତମକୁ ଭୁଲିନି। ଏଇ ନିଅ ଅପା, ତମ ମୁନାକୁ ତମ କୋଳକୁ ନିଅ।
ଏ ସୋନାଲି, ତୁ ମୁନାକୁ ଏଠି କାହିଁ ନେଇ ଆସିଲୁ?
ଆମେ ମୁନାକୁ ବର୍ଷା ପାଖକୁ ଫେରେଇ ଦେବାକୁ ଆଣିଛୁ।
କିନ୍ତୁ କାହିଁକି, କଣ ପାଇଁ?
ବିକାଶ ଭାଇ ମୁନାର ଜନ୍ମ ବିଷୟରେ ସବୁ କଥା ବାପାଙ୍କୁ କହିଦେଇଛନ୍ତି।
କଣ କହିଲ? ବିକାଶ ଭାଇ ସବୁ କଥା କହିଦେଇଛନ୍ତି?
ହଁ। ଏସବୁକୁ ନେଇ କିଛି ଗୋଟେ ଅଘଟଣ ଘଟିବା ଆଗରୁ ଆମେ ମୁନାକୁ ବର୍ଷା ପାଖକୁ ଫେରେଇ ଦେବାକୁ ଆଣିଛୁ। ସୋନାଲିକୁ ମୁଁ ସବୁ କଥା ବୁଝେଇ ଦେଇଛି। ସୋନାଲି, ଯୋଉଟା ତମର ନୁହଁ ସେଇଟାକୁ ତମେ କେବେ ପାଇବାକୁ ଆଶା କରିବନି। ଚାଲ ସୋନାଲି, ବାପା ଏଠିକି ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା।
ଟିକେ ରହିଯାଅ ବିକାଶ, ମୁଁ ଶେଷ ଥର ପାଇଁ ମୋ ମୁନାକୁ ଟିକେ ଦେଖିଦିଏ।
ଶେଷ ଥର ପାଇଁ କାହିଁକି ବୋହୁ? ମୁନା କଣ ତାହେଲେ ପ୍ରକୃତରେ ତୋ ପୁଅ ନୁହଁ? ବାଦଲ, ଆରେ ନୀରବ କାହିଁକି? ମୋ କଥାର ଜବାବ ଦଉନ କାହିଁକି? ତାମାନେ ସେଦିନ ବିକାଶ ଯାହା କହୁଥିଲା କଣ ଠିକ କହୁଥିଲା? ମୁନା ତାହେଲେ
ନାଇଁ ମଉସା, ମୁନା ମୋ ପୁଅ ନୁହଁ, ମୁନା ସୋନାଲିର ପୁଅ। ସେ ତାକୁ ଜନ୍ମ ଦେଇଛି, ମୁଁ ଖାଲି ତାକୁ ଟିକେ କୋଳରେ ଧରିଛି। ମଉସା, ପିଲାଟି ଦିନରୁ ଆପଣ ମତେ ଜାଣିଛନ୍ତି, ମୁଁ କେବେ ଆପଣଙ୍କୁ ମିଛ କହିଛି? ମୁଁ ସତ କହୁଛି ମଉସା, ମୁନା ସୋନାଲିର ପୁଅ। ଆଲୋ ଏ ପଗଳି, ନେ ତୋ ପୁଅକୁ ନେ।
ଯଶୋଦା କୋଳରେ ଖେଳୁଛି କହ୍ନେଇ, ଯଶୋଦା କୋଳରେ ଖେଳୁଛି କହ୍ନେଇ, ଦେବକୀ ପଣତ ଆଉ କାହା ପାଇଁ, ନିଜର କତକୁ ପରକୁ ଦେଇରେ ନିଜେ ସେ ଜଳୁଛି ଆଜି ଯାତନା ଜୁଇରେ। କେମିତି ବଞ୍ଚିବ କେମିତି ବଞ୍ଚିବ ମିଛ ଦୁନିଆରେ?
କଣ ପାଇଁ ସେ ବିକାଶ ମୋ ସହିତ ଚାଲ ଖେଳୁଛି? କଣ ପାଇଁ ମୋ ମୁଣ୍ଡଟାକୁ ପାଗଳ କରିଦେବାକୁ ବସିଛି? କଣ ପାଇଁ ସେ କହୁଛି ମୁନା ମୋ ନାତି ନୁହଁ ବୋଲି? ନାଇଁ, ଏସବୁର ଜବାବ ବିକାଶ ପାଖରୁ ନୁହଁ, ମୁଁ ସୁଦାମା ପାଖରୁ ନେବି, ସୁଦାମା ପାଖରୁ।
ବାପା, ବାପା,
ବର୍ଷା, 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 ଏ କଣ ହେଲା ତମର? ବର୍ଷା,
ମୋ ମୁଣ୍ଡଟା କଣ ହେଇଯାଉଛି?
ବର୍ଷା,
ମତେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି।
ନାଇଁ ବର୍ଷା, ତମର କିଛି ହବନି ବର୍ଷା।
ଗଙ୍ଗା, ବର୍ଷା ସବୁଦିନ ପାଇଁ ଗଙ୍ଗା ଛାତି ପବିତ୍ର ହେଇ ରହିଯାଏ। ଶେଷ ଥର ଭାଇ ଗଙ୍ଗା, ମୁଁ ଟିକେ ତମ କୋଳରେ ଶୋଇବାକୁ ଚାହୁଁଛି।
ବର୍ଷା, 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 ଏ ବର୍ଷା, ବର୍ଷା!
ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ, ବନ୍ଧୁ ପ୍ରେମରେ, ବନ୍ଧୁ ପ୍ରେମରେ, ବନ୍ଧୁ ପ୍ରେମରେ ସେ ବନ୍ଧୁ ପ୍ରେମରେ ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ।
ସୁଦାମା, ସୁଦାମା, ଏ ସୁଦାମା!
ଡାକୁଛି। ହଁ, ମତେ ମୋ କୃଷ୍ଣ ଡାକ ଶୁଭିଲା। ମୋ କୃଷ୍ଣ ମତେ ମୋ ପାଖକୁ ଆସିଛି। କୃଷ୍ଣ, ମୋ କୃଷ୍ଣ କାଇଁ? କୃଷ୍ଣ!
ମୋ ନାଁ ଧରି ଡାକିବାକୁ ତୁ ସାହସ କଲୁ କେମିତି ବେ? ହଁ, ଏ ମନ୍ତ୍ରୀ ଥିଲି, ସମାଜର ଉଚ୍ଚ ପାହାଚରେ ମୁଁ ବସିଥିଲି। ତୁ ମତେ ଟାଣି ଆଣି ରାଜରାସ୍ତାରେ ଓହ୍ଲେଇ ଠିଆ କରିଦେଇଛୁ।
ନାଇଁ ରେ କୃଷ୍ଣ, ନାଇଁ, ମୁଁ ସେମିତି କିଛି କରିନି, କିଛି କରିନି ମୁଁ।
କିଛି କରିନୁ? କିଛି ଜାଣିପାରୁନୁ? ଡାକ ତୋ ପୁଅକୁ, ଡାକ ତୋ ପୁଅ ବିକାଶକୁ।
ବିକାଶ?
ସବୁ ବୁଝିପାରିବୁ।
ତାମାନେ ଏସବୁ ବିକାଶ କରିଛି?
ଖାଲି ସେତିକି କରିନି, ଆରେ ମୋ ବୋହୂ ସୋନାଲିର ପୁଅକୁ ବର୍ଷାର ପୁଅ ବୋଲି କହି ସେ ମୋ ମୁଣ୍ଡଟାକୁ ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ।
ଏ କୃଷ୍ଣ, ବିକାଶ ଯଦି ଏ କାମ କରିଛି ତାହେଲେ ସେ ଭୁଲ କରିଛି, ଭୁଲ କରିଛି ସିଏ। ଆରେ କୃଷ୍ଣ, ଆରେ ତୁ କେମିତି ଭାବି ପାରୁଛୁ ଏ ସୁଦାମା ତୋର ଅନିଷ୍ଟ କରିବ ବୋଲି? ଆରେ ତୁ ପରା ମୋ ଆତ୍ମା, ତୁ ପରା ମୋ ଜୀବନ, ତୁ ପରା ମୋ ପ୍ରାଣ।
ସତେ ଏତେ ଭଲ ପାଇବା ଛାତି ଭିତରେ ସାଇତି ରଖିଛୁ? ହଁ, ତାହେଲେ ପରୀକ୍ଷା ଦେଇପାରିବୁ? ହଁ, ପରୀକ୍ଷା। ଆରେ ରିଭଲଭର ମାର ମତେ, ମୋ ଛାତିକି ଲକ୍ଷ୍ୟ କରି ଗୁଳି କର। ଶାନ୍ତି ଦେଇଦେ ମତେ, ଶାନ୍ତି ଦେଇଦେ ସୁଦାମା, ଶାନ୍ତି ଦେଇଦେ ମତେ।
ମୁଁ ତତେ ଶାନ୍ତି ଦେବି। ହଁ, ତୁ ଠିକ କହୁଛୁ, ଠିକ କହୁଛୁ କୃଷ୍ଣ।
ମାର ମତେ।
ମୁଁ ତତେ ଶାନ୍ତି ଦେବି, ଶାନ୍ତି ଦେବି। ହେଲେ ଗୁଳିଟା ତୋ ଛାତିରେ ବାଜିବନି, ବାଜିବ ମୋ ରକ୍ତର ଛାତିରେ, ଆଉ ଶାନ୍ତି ପାଇବୁ ତୁ ବିକାଶ।
ଛାତିଟା ଯାହାର ହଉ, ମୋର କିନ୍ତୁ ଶାନ୍ତି ପାଇବା ଦରକାର। ମୁଁ ସେଦିନ କୋର୍ଟରେ ବିକାଶ ସହିତ ମୁଁ ଚ୍ୟାଲେଞ୍ଜ କରିଥିଲି, ବାଜି ମୁଁ ଜିତିବି, ମୁଁ ଜିତିବି, ବାଜି ବାଜି ମୁଁ ଜିତିବି।
ସେ ବାଜିରେ ଜିତି ସାରିବା ପରେ ଆପଣ ମୋ ହାତରୁ ଶଙ୍ଖା ଭାଙ୍ଗିଦେବେ, ମୋ ମଥାରୁ ସିନ୍ଦୁର ପୋଛି ଦେବେ,
ନି
ମତେ ବିଧବା ସଜେଇ ଦେବେ, ବିଧବା।
କାହିଁକି ରେ ମା, କାହିଁକି? ହଁ, ଆରେ ଯିଏ ତୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଲା, ତା ପାଇଁ ତୁ ବିଧବା ହବୁ?
ନାଇଁ ବାପା, ସିଏ ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇ ନାହାନ୍ତି, ବରଂ ଆପଣଙ୍କ କୁଶିକ୍ଷା ମୋ ଜୀବନକୁ ନଷ୍ଟ କରିଦେଇଛି। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ମୋ ଶ୍ୱଶୁର ମୋ ସ୍ୱାମୀକି ମାରିଦେବା ପୂର୍ବରୁ ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା।
ଆରେ, ତୁ ମତେ ପାଗଳ।
ମୁଁ ଆପଣଙ୍କ ଗୋଡ଼ ଧରୁଛି।
ବିନି!
ବାପା, ସୁଦାମା ମଉସା ଆପଣଙ୍କୁ ସବୁ କିଛି ଦେଇଛନ୍ତି, ହେଲେ ଆପଣ ତାଙ୍କ ଛାତିରେ ଛୁରୀ ଚଲେଇ ଦେଲେ।
ମାଧବ!
ଆପଣଙ୍କ ପାଇଁ ବିକାଶ ଭାଇ ଘର ଛାଡ଼ିଲେ।
ବୋହୂ!
ଆପଣଙ୍କ ପାଇଁ ଶାନ୍ତି ମାଉସୀ ଆତ୍ମହତ୍ୟା କଲେ।
ବୋହୂ!
ଶେଷରେ ନିଜ କୋଳ ଛୁଆକୁ ମୋ କୋଳରେ ଧରେଇ ଦେଇ ବର୍ଷା ଆପା ସବୁଦିନ ପାଇଁ ଆଖି ବୁଜିଦେଲେ।
କଣ କହିଲୁ ତୁ? କଣ କହିଲୁ ବୋହୂ?
ହଁ ବାପା, ଆଜି ମତେ କହିବାକୁ ଟିକେ ବି ସଙ୍କୋଚ ଲାଗୁନି। ଏ ମୁନା ମୋ ଗର୍ଭରୁ ଜନ୍ମ ନୁହେଁ।
ବୋହୂ!
ମୁନା ବର୍ଷା ଆପାଙ୍କ ଗର୍ଭରୁ ଜନ୍ମ।
ସତ କହୁଛୁ ବୋହୂ? ସତ କହୁଛୁ ତୁ?
ହଁ ବାପା।
ବାପା, ଆପଣଙ୍କର ମନେ ଅଛି, ପିଲାଦିନେ ଆପଣ ଠାକୁର ଘରେ ବସେଇ ମତେ ଗୋଟେ ଗପ କହୁଥିଲେ। ଦିନେ ସୁଦାମା କୃଷ୍ଣଙ୍କ ଘରକୁ ଗଲେ। କୃଷ୍ଣ ତାଙ୍କ ପାଦ ଧୋଇ ଦେଇ ତାଙ୍କୁ ପାଖରେ ବସେଇଲେ ଆଉ କହିଲେ, ସଖା, ତମେ କାନ୍ଦୁଛ କାହିଁକି? ତାଙ୍କ ଆଖିରେ ଲୁହ ପୋଛି ଦେଇ କହିଲେ, ସଖା, ସାରା ଜଗତଟା ମତେ ଭଗବାନ ଭଗବାନ ବୋଲି କହେ, ମୁଁ କିନ୍ତୁ କହେ ତମେ ମୋ ଭଗବାନ ସଖା। ସାରା ଜଗତଟା ମତେ କୃଷ୍ଣ କୃଷ୍ଣ କହୁଥିଲା ବେଳେ ମୁଁ କିନ୍ତୁ ସବୁବେଳେ କହେ ସୁଦାମା ସୁଦାମା।
ସୁଦାମା ସୁଦାମା।
ଡାକ ବାପା।
ଶବ୍ଦଟା ତମ ପାଟିରେ ଅମୃତ ଭଳି ଲାଗୁଛି। ଡାକ ବାପା, ଆଉ ଥରେ ସୁଦାମା ବୋଲି ଡାକ। ଡାକ ବାପା, ଆଉ ଥରେ ସୁଦାମା ବୋଲି ଡାକ।
ସୁଦାମା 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 ସୁଦାମା।
ଆସିଗଲା, ଆସିଗଲା ମହାକାଳ ଆସିଗଲା, ଆସିଗଲା, ଆସିଗଲା ମହାକାଳ ଆସିଗଲା। ସ୍ୱର୍ଗକୁ ଯିବାର ସମୟ ହେଇଗଲା। ଆରେ ଯମଦୂତ, ଆରେ କୋକେଇ ନେଇ ଆସ ରେ। ଆରେ ମା ଲିପି, ତୋର ନିଆଁ ବରିଆ ଧରିବା ସମୟ ହେଇଗଲା। ଆରେ ଦୌଡ଼ିଆ, ସ୍ୱର୍ଗକୁ ଯିବା ସମୟ ହେଇଗଲା। ପରମିଶନ ଆସିଗଲା, ଆସିଗଲା ମହାକାଳ।
ବିକାଶ!
ଆସ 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 ଆସ। ମୋ ଜୀବନର ସବୁ ମାନ ଅଭିମାନ, ପାପ ପୁଣ୍ୟକୁ ମୁଁ ତମରି ପାଦ ତଳେ ଅଜାଡ଼ି ଦଉଛି।
ଏ ବିକାଶ!
ନ କରି ଚାଲିଗଲେ ଏ ଜୀବନଟା ଅସମ୍ପୂର୍ଣ୍ଣ ରହିଯିବ।
ଜୀବନ ଯାକ ତୁ ମତେ କନ୍ଦେଇଛୁ, ସବୁ ସହିଛି, ହେଲେ ଆଜି ତୁ ମୋ କୃଷ୍ଣକୁ କନ୍ଦେଇ ମୋ ଛାତି ଭିତରେ ନିଆଁ ଲଗେଇ ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ।
ମାର, ମାର ମତେ। ସ୍ୱର୍ଗକୁ ଯିବାର ସମୟ। ଏ ବି, ଆରେ ନିଆଁ ମରିଆ ତ ସ୍ୱର୍ଗକୁ ଯିବା ସମୟ ହେଇଗଲା। ଏ ବିନି, ବିନି, ଆଉ ମୋ ଉପରେ ଅଭିମାନ କରନି। ତମ ସହିତ ଲଢିବା ପାଇଁ ମୋ ଦେହରେ ଆଉ ଶକ୍ତି ନାହିଁ। ଆସ ଆସ ବିନି, ମତେ ଟିକେ ମୋ ବାପାଙ୍କ କୋଳକୁ ନେଇଯାଅ। ଆରେ ଆସ ଆସ ବିନି।
ବିକାଶ, ବିକାଶ, ବିକାଶ।
ଆରାରୁ ରାରାରୁ ଆରାରୁ ରାରାରୁ ଆରାରୁ ରାରାରୁ ଆରାରୁ ରାରାରୁ।
ବାପାଙ୍କ ପାଖକୁ ଏ ସୁଦାମା, ତୁ ମତେ କ୍ଷମା କରିଦେଇ ପାରିଲୁନି?
ନାଇଁ ନାଇଁ ବାପା, କ୍ଷମା ତ ମୁଁ ମାଗିବା କଥା, କାହିଁକି ନା ସୁଦାମାର ପ୍ରେମକୁ କୃଷ୍ଣ ସାଥିରେ ସାଇଥିବା ପାଇଁ ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ।
ବିକାଶ,
ଓಂ ନମଃ ଭଗବତେ ବାସୁଦେବାୟ।
ନାଇଁ ନାଇଁ ରେ ସୁଦାମା, ଏ ତୁ ସେ ଭୁଲ କରନା ରେ, ତୁ ମତେ କ୍ଷମା କରିଦେ ରେ, ମୁଁ ତତେ ହାତ ଯୋଡୁଛି।
ତୁ ଜାଣିଛୁ କୃଷ୍ଣ, ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ତିଆରି କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପନ କଲେ। ଦିନେ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ରାଜାଙ୍କୁ ପଚାରିଲେ, ହେ ରାଜା, ତୋ ପ୍ରତି ମୋର ଅଦେୟ କିଛି ନାହିଁ, ଯାହା ମାଗୁଛୁ ମନ ଇଚ୍ଛା ବର ମାଗିନେ। ରାଜା କହିଲେ, ପ୍ରଭୁ ଆପଣ ମତେ ଏଇ ବର ଦିଅନ୍ତୁ, ମୋ ଅନ୍ତେ ଯେମିତି ଶ୍ରୀମନ୍ଦିରକୁ ନିଜର ବୋଲି କହିବାକୁ ମୋ ବଂଶରେ ଯେମିତି କେହି ନ ରୁହନ୍ତୁ।
ସୁଦାମା,
ଆଉ ଆଜି ଠିକ ସେମିତି ଏ କୃଷ୍ଣ ସୁଦାମାର ସମ୍ପର୍କ ମନ୍ଦିରକୁ ଗଢ଼ି
ନାଇଁରେ ସାଙ୍ଗ, ତୁ
ଏ ଦୁନିଆରେ ପୂଜା ପାଇବା ପାଇଁ ମୁଁ ନିଜେ ମୋ ବଂଶର ଆହୁତି ଦେଇଗଲି।
ସୁଦାମା,
କୃଷ୍ଣ ବି ଏଠି, ସୁଦାମା ଏଠି, ହେଲେ ତ ମଝିରେ ପଡ଼ିଛି କଟି, ମଝିରେ ଟାଣି ଲକ୍ଷ୍ମଣ ଗାର, ସ୍ନେହ ମମତା ସମ୍ପର୍କ ହେଲା ରେ ଦୂର।
ସୁଦାମା,
କେମିତି ବଞ୍ଚିବ
ଠକିଦେଲୁ ରେ ସାଙ୍ଗ, ଠକି ଦେଇ ଚାଲିଗଲୁ। ଆଜି ମୋ କଣ୍ଠ ଫଟେଇ ଚିତ୍କାର କରି କହିବି, ଭଗବାନ କୃଷ୍ଣ 10 ଅବତାର କାହିଁକି, ଲକ୍ଷେ ଅବତାର ନେଇ ସେ ଜନ୍ମ ହେଇପାରନ୍ତି, ମାତ୍ର ଗୋଟାଏ ଅବତାର ସେ ସୁଦାମା ହେଇପାରିବେନି।
ବନ୍ଧୁ ପ୍ରେମରେ।
ଏ ସାଙ୍ଗ, ଆରେ ଜୀବନ ସାରା ତୁ ଖାଲି ମତେ ଦେଇ ଚାଲିଥିଲୁ ରେ, ହେଲେ ମୁଁ ତତେ କିଛି ଦେଇପାରିଲିନି। ସାରା ଜୀବନ ପାଇଁ ତୁ ମୋ ପାଦ ସେବା କରିଥିଲୁ ସାଙ୍ଗ, ଆଜି ଶେଷ ବେଳରେ ମୁଁ ଥରୁଟିଆ ତୋ ପାଦ ସେବା କରିବି ରେ। ଆଉ ଏମିତି ବନ୍ଧୁ ପ୍ରେମେ ବନ୍ଧା ପଡି ଜୀବନ ସାରା ମୁଁ ଖାଲି କାନ୍ଦୁଥିବି ରେ ସାଙ୍ଗ, କାନ୍ଦୁଥିବି ମୁଁ।
କୃଷ୍ଣ ବି ଏଠି, ସୁଦାମା ଏଠି, କୃଷ୍ଣ ବି ଏଠି, ସୁଦାମା ଏଠି, ହେଲେ ତ ମଝିରେ ପଡ଼ିଛି କଟି, ମଝିରେ ଟାଣି ଲକ୍ଷ୍ମଣ ଗାର, ସ୍ନେହ ମମତା ସମ୍ପର୍କ ହେଲା ରେ ଦୂର। କେମିତି ବଞ୍ଚିବ, କେମିତି ବଞ୍ଚିବ ମିଛ ଦୁନିଆରେ? ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ।
ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡ଼ିଛି ସେ ବନ୍ଧୁ ପ୍ରେମରେ।
ବନ୍ଧୁ ପ୍ରେମରେ, ବନ୍ଧୁ ପ୍ରେମରେ, ବନ୍ଧୁ ପ୍ରେମରେ ସେ ବନ୍ଧୁ ପ୍ରେମରେ ବନ୍ଧା ପଡିଛି ସେ ବନ୍ଧୁ ପ୍ରେମରେ, ବନ୍ଧା ପଡିଛି ସେ ବନ୍ଧୁ ପ୍ରେମ।